ବୟସରେ ମହିଳାଙ୍କୁ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। 60 ବର୍ଷର ବୃଦ୍ଧ ଘରେ ପଶି ପ୍ରେମ ଭିକ୍ଷା କରି ହେଲେ ଗିରଫ। ବୃଦ୍ଧ କାଳରେ ରାସଲୀଳା କରିବା ପଡ଼ିଲା ମହଙ୍ଗା। ପ୍ରେମ ନିବେଦନ କରି ବିଫଳ ପରେ ବଳାତ୍କାର ଉଦ୍ୟମ କରି ଗିରଫ ହେଲେ ଅଭିଯୁକ୍ତ 60 ବର୍ଷ ବୃଦ୍ଧ ଜଣକ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ତନ୍ତିଆପଡ଼ା ସାମୁଦ୍ରିକ ଥାନା ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ବଗଗହଣ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜନୈକ ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ବଳାତ୍କାର ଉଦ୍ୟମ କରି ଗିରଫ ହେଲେ ଅଭିଯୁକ୍ତ। ସେହି ଗାଁର ଜଣେ 60 ବର୍ଷୀୟ ବିଜୟ ଦଲାଲ ନାମକ ବୃଦ୍ଧ ଗତ 13 ତାରିଖରେ ରାତି 9ଟା ସମୟରେ ଜନୈକ ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ସୁଯୋଗ ନେଇ ତାଙ୍କ ଘରେ ପ୍ରବେଶ କରି ବଳପୂର୍ବକ ବଳାତ୍କାର କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ମହିଳା ତାଙ୍କ କବଳରୁ ନିଜ ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସି ଚିତ୍କାର କରିବାରୁ ଅଭିଯୁକ୍ତ ସେଠାରୁ ଖସି ପଳାଇ ଯାଇଥିଲା। ସ୍ୱାମୀ ଘରକୁ ଆସିବା ପରେ ଘଟଣା ସମ୍ପର୍କରେ ସବୁ କହିଥିଲେ। କହିବା ପରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ମହିଳା ଜଣକ। ପରେ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତପୂର୍ବକ ଅଭିଯୁକ୍ତକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।